ବିଗତ 5 ବର୍ଷ ସକାଳୁ ରାତି ପର୍ଯ୍ୟନ୍ତ 15ରୁ 17 ଘଣ୍ଟା ଲୋକଙ୍କ ସାଙ୍ଗରେ ରହି ଆସିଛି। ଜନସମ୍ପର୍କ ହେଉଛି ମୋର ରାଜନୀତିର ଆଧାର। ଲୋକନୀତି, ଲୋକସେବା ଆଉ ବିକାଶ କାର୍ଯ୍ୟକୁ ନେଇକି, ଏଇ ତିନିଟା ବିଷୟକୁ ନେଇକି ଆଗକୁ ବଢ଼ିଛି। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ I am not a seasonal worker. ଏମିତି ନାହିଁ ଯେ ମଝିରେ ମଝିରେ ମୁଁ କାମ କରେ, କ୍ୟାମ୍ପେନ୍ ସମୟରେ ଟିକେ ବୁଲି ଦିଏ, ସମସ୍ତଙ୍କୁ ନମସ୍କାର କରିଦିଏ। I am not a seasonal worker. ଲୋକଙ୍କର ସେବା 5 ବର୍ଷ ପର୍ଯ୍ୟନ୍ତ କରିଛି ଆଉ କରୁଥିବି, ଆଜୀବନ କରୁଥିବି, ସମସ୍ତଙ୍କର ସେବା କରୁଥିବି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ ରହୁଥିବା ଲୋକଙ୍କର ସେବା କରୁଥିବି। ଜନସମ୍ପର୍କ ଆଉ ସେବା ମୋର ରାଜନୀତିର ଆଧାର ରହିଛି। ଆଉ ଗରିବମାନଙ୍କର କଲ୍ୟାଣ ହଉ, ବିଭିନ୍ନ କ୍ଷେତ୍ରରେ ବିକାଶର କାର୍ଯ୍ୟ ହଉ, ସମସ୍ତଙ୍କର ମୁହଁରେ ହସ ଆସୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଯେ 5 ବର୍ଷ ଲଗାତାର ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ କ୍ୟାମ୍ପେନ୍ କରିବା ଦରକାର ନାହିଁ। ଜନତା ମୋ ପାଇଁ ନିର୍ବାଚନ ଲଢୁଛନ୍ତି ଆଉ ଲଢୁଥିବେ। ଏ 2 ଦିନ ଭିତରେ ଅଦ୍ଭୁତ କଥା ହେଇଛି। ପରଦିନ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଜଣେ ଭଦ୍ର ବ୍ୟକ୍ତି ଆସିଲେ ମୋର କାର୍ଯ୍ୟାଳୟରେ, ମୋତେ 15,000 ଟଙ୍କା ଦେଲେ ଆଉ କହିଲେ, ଏଇଟା ମୋ ତରଫରୁ ଆପଣଙ୍କୁ ଅବଦାନ, ଆପଣ ପ୍ରଚାର ପ୍ରସାରରେ ଲଗାନ୍ତୁ, ଆମେ ଚାହୁଁଛୁ ଆପଣ ଜିତନ୍ତୁ ଜନତା। ତା ଛଡ଼ା 2-3 ଘଣ୍ଟା ପରେ ଜଣେ ବରିଷ୍ଠ ନାଗରିକ ଆସିଲେ, 80 ବର୍ଷର ବରିଷ୍ଠ ନାଗରିକ, ଶାସ୍ତ୍ରୀନଗର କ୍ଷେତ୍ରରେ ଭୁବନେଶ୍ୱରରେ ରହୁଛନ୍ତି। ଆସିକି ମୋତେ ଆଶୀର୍ବାଦ ଦେଲେ, କହିଲେ, ତମେ ମୋର ଝିଅ ବୟସର, ତମକୁ ମୁଁ 50,000 ଟଙ୍କାର ଚେକ୍ ଦଉଛି। କାଟିକି ମୋତେ ଚେକ୍ ଦେଲେ, କହିଲେ, ଏଇଟା ନିଜର ପ୍ରଚାର ପ୍ରସାରରେ ଲଗେଇବ, ଆମର ଇଚ୍ଛା ତମେ ଜିତିକି ଆସ, ମୋର ଆଶୀର୍ବାଦ ଅଛି। ଆଜି ଗୋଟେ ଘଟଣା ହେଇଛି। ରାଜେଶ ବାବୁ ଜଣେ ମଞ୍ଚେଶ୍ୱରର ଇଣ୍ଡଷ୍ଟ୍ରିଆଲିଷ୍ଟ, ମୁଁ ତାଙ୍କର ନାଁ ତାଙ୍କର ଅନୁମତି କ୍ରମେ ନେଉଛି, ସେ ଆସିକି ପୁଣି ମୋତେ 50,000 ଟଙ୍କା ଦେଲେ, କହିଲେ, ଆମେ ଚାହୁଁଛୁ ଆପଣ ଜିତନ୍ତୁ, ଏଇଟା ମୋ ତରଫରୁ ଅବଦାନ। ସେଥିପାଇଁ ମୁଁ କହୁଛି, ଜନତା ମୋ ପାଇଁ ନିର୍ବାଚନ ଲଢୁଛନ୍ତି। ଆଉ ସମସ୍ତେ ଯେ ବିପକ୍ଷୀ ଦଳରେ ବି ଅଛନ୍ତି, ଯେ ମୋ ସାଙ୍ଗରେ ଅଛନ୍ତି, ଯେ ଜନସାଧାରଣ ଅଛନ୍ତି, ସମସ୍ତେ ଚାହିଁବେ ଯେ ଜନତା ଅପରାଜିତ ରହନ୍ତୁ।